ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ମଞ୍ଚେଶ୍ୱର ମଞ୍ଚନାଥ ଶିବ ମନ୍ଦିର ପାଖରେ। ଗୋଟେ ବଢ଼ିଆ ସ୍ୟାଡ଼ ସଙ୍ଗ ତୋ ଘର ଦେଇ ଗଲି, ଏଇଟା ଗୋଟେ ମହୁରତ ହେଇଛି ଆଉ ଆଜି ବି ସୁଟିଂ ହେଉଛି। ଏଠି ଯିଏ ହିରୋ ଅଛନ୍ତି ହୃଦୟାନନ୍ଦ ବାବୁ ଏଇଠି ଅଛନ୍ତି ମୋ ପାଖରେ, ଆଉ ହିରୋଇନ୍ ଯିଏ ଅଛନ୍ତି ସୁଦେଷ୍ଣା ପତି, ଆଉ ଯିଏ କୋରିଓଗ୍ରାଫି କରୁଛନ୍ତି ମହେଶ ସାର୍ ଏଇଠି ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ଜଣଙ୍କ ନାଁଟା କିଛି କହିବା ବି ଦରକାର ନାହିଁ, ଆପଣ ତ ଦେଖିଲେ ସମସ୍ତେ ଜାଣିଯିବେ, ଯିଏକି ଭିକାରୀ ସ୍ୱାଇଁ ଭିକାରୀ, ସିଏ ବର୍ତ୍ତମାନ ଅଛନ୍ତି ଆମ ପାଖରେ, ପୁରୁଣା ଆର୍ଟିଷ୍ଟ। ହେ ପ୍ରଭୁ ଟଙ୍କା ଦେରେ ତ ସିଏ ହାଇଲାଇଟ୍, ବହୁତ ଫିଲ୍ମ ବି କରିଛନ୍ତି। ବର୍ତ୍ତମାନ ଆମେ ଯିବା, ଯିଏ ହିରୋ ଅଛନ୍ତି ହୃଦୟାନନ୍ଦ ବାବୁ, ସିଏ ନିଜେ ଗୀତ ଗାଇଛନ୍ତି ଆଉ ନିଜେ ହିରୋ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଏଇ ଗୀତ ବିଷୟରେ। ଯେଉଁ ବର୍ତ୍ତମାନ ଏଇ ଗୀତଟି କରୁଛନ୍ତି, ସେ ଗୀତଟି କେମିତି କ'ଣ ମାନେ ହୃଦୟସ୍ପର୍ଶୀ ହେବ ବୋଲି ଭାବୁଛନ୍ତି?
ସର୍ବପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କର ନମସ୍କାର। ଏଇ ଯେଉଁ ଗୀତଟି ଏକ ଦୁଃଖ ଭରା ଗୀତଟା, ଆକୁ ଗୋଟେ ନିଛକ ପ୍ରେମ କାହାଣୀ ଉପରେ ଲେଖା ହେଇଛି। ଯେ ଲିରିସିଷ୍ଟ ତାଙ୍କ ମନର କଥା ଏଠି ଲେଖା ହେଇଛି। ଆକୁ ପ୍ରଡ୍ୟୁସ୍ କରିଛନ୍ତି ବିନୋଦ ଚନ୍ଦ୍ର ପ୍ରଧାନ, ଡିରେକ୍ଟର ଅଛନ୍ତି ଆମର ମହେଶ ନାୟକ ସାର୍ ଏବଂ କ୍ୟାମେରାମ୍ୟାନ୍ ଏବଂ DOP ଅଛନ୍ତି ଆମ ସନ୍ତୋଷ ପଟ୍ଟନାୟକ ସାର୍। ଆକୁ ଅପଲୋଡ଼ କଲା ପରେ ଆପଣମାନେ ଦେଖନ୍ତୁ।
ଏବେ ଯେଉଁ ଗୀତଟି କରୁଛନ୍ତି, ସେ ଗୀତଟି କେମିତି କ'ଣ ଦର୍ଶକଙ୍କ ହୃଦୟକୁ ଛୁଇଁବ?
ଇଏ ଏକ ନିଛକ ପ୍ରେମ କାହାଣୀ। ସେଇ ପ୍ରେମ କାହାଣୀକୁ ନେଇକି ଆମେ ତିଆରି କରିବାକୁ ଯାଉଛୁ ବା ପ୍ରସ୍ତୁତ କରୁଛୁ। ଯଦି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଉ ଆମର ମେକିଂ ଯଦି ଭଲ ହେଇଥିବ, ତ ଆପଣମାନେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରିକି ବହୁ ପରିମାଣରେ ଆପଣମାନେ ଖୁସି ହେଇକି ଆଗକୁ ନେଇ ଚାଲନ୍ତୁ। ମେ ବି ବହୁତ ଭଲ ହେବ ବୋଲି ଆଶା ଆଉ ମୋ ବିଶ୍ୱାସ।
ଏଇ ଗୀତଟି ହୃଦୟାନନ୍ଦ ଅଫିସିଆଲ ଚ୍ୟାନେଲରେ ଆସିବ। ଆପଣମାନେ ନିଶ୍ଚିନ୍ତ ସର୍ଚ୍ଚ କରିବେ, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।